ପିଲେ, ଏବେ ଆମେ ପଢ଼ିବୁ ତ୍ରିକୋଣମେଟ୍ରି, ଯାହାକି ତ୍ରିକୋଣମିତି, ଟ୍ରିଗୋଣମେଟ୍ରି, ଯାହାକି ତ୍ରିକୋଣମିତି ଚାପ୍ଟର ନମ୍ବର 4। ଏବେ ଆମେ ପଢ଼ିବୁ ତ୍ରିକୋଣମିତି। ପିଲେ, ନବମ ଶ୍ରେଣୀରୁ ଆମେ ପଢ଼ିଛୁ, ଯାହାକି ତ୍ରିକୋଣମିତିର ଆମେ ଭ୍ୟାଲ୍ୟୁ ବି ମନେ ରଖିଥିଲୁ, 0, 30 degree, 45 degree, 60 degree। 9 କ୍ଲାସ୍ରେ ଆମେ ଏସବୁ ପଢ଼ିଛୁ। କିନ୍ତୁ ଏବେ ଆମେ ପଢ଼ିବୁ ତ୍ରିକୋଣମିତିରେ କ'ଣ କ'ଣ ଅଛି, ପୁରା ଭ୍ୟାଲ୍ୟୁ ପଢ଼ିବୁ। 0ରୁ 180 ଯାଏଁ ଆମେ ତାର ଭ୍ୟାଲ୍ୟୁ ମନେ ରଖିବୁ। 0ରୁ 180 ଯାଏଁ ମନେ ରଖିବୁ। କେମିତି କ'ଣ ମନେ ରଖିବ ଆଉ କେମିତି କ'ଣ ସେ ଭ୍ୟାଲ୍ୟୁ ଟେବୁଲଟି ବାହାରୁଛି, ସେଟା ବି ମୁଁ ତୁମକୁ ବତେଇଦେବି, ସେଟା ବି ତୁମେ କରିବ। ପିଲେ ଦେଖ, ଫାଷ୍ଟ ଆମେ ତ୍ରିକୋଣମିତିରୁ ଶିଖିବା କ'ଣ? ଆମକୁ ଜଣା ଅଛି 0 degree, 45 degree, 60 degree ଜଣା ଅଛି। ଫାଷ୍ଟ ମୋତେ କୁହ, right angle triangle ABC, ABC ଏକ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଯାହାକି ସମକୋଣୀ ତ୍ରିଭୁଜ। ABC ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ, ବି ସମକୋଣ। ଯଦି ABC ଏକ ସମକୋଣୀ ତ୍ରିଭୁଜ ହେଲେ AC ଯାହାକି କର୍ଣ୍ଣ, ହାଇପୋଟେନ୍ୟୁଜ ଯାହାକି ଏଚ୍ ଆମେ ଲେଖୁ, କର୍ଣ୍ଣକୁ ହାଇପୋଟେନ୍ୟୁଜ ଏଚ୍, BC ଆଧାର ବା ଭୂମି ଯାହାକି ବେସ୍, BASE ବେସ୍, ଯାହାକି ମୁଁ ବି ଲେଖିଦେଲି, ଆଉ AB ଯାହାକି ଉଚ୍ଚତା, ହାଇଟ୍। AB କୁ ଉଚ୍ଚତା ମୁଁ କ'ଣ ଲେଖିଲି? ହାଇଟ୍ ଲେଖିଲି, ଏଚ୍ ଲେଖିଲି। ଏଟା ଆଗେ ଆମେ ଜାଣିଛୁ hypotenuse H, base B, perpendicular P, perpendicular P, ଯାହାକି ମୁଁ ହାଇଟ୍ ନେଇଛି, ଏଟା ପରପେଣ୍ଡିକୁଲାର ହେଇଯିବ, ପି ହେଇଯିବ। କ'ଣ ହେଇଯିବ? ପି ହେଇଯିବ। କାରଣ ଏଠି ଏଚ୍ ନେଇପାରିବିନି, ହାଇପୋଟେନିୟସ୍ ଏଚ୍ ମୁଁ ନେଇଛି, ସେଥିପାଇଁ ପରପେଣ୍ଡିକୁଲାର ଯାହାକି 90 ଡିଗ୍ରୀ ମୋର ଅଛି, ପରପେଣ୍ଡିକୁଲାର ନେଇଛି। ପିଲେ, ଆମେ ଜାଣିଛୁ ଏଇଟା ଯଦି ମୋର ଥିଟା ହୁଏ, ଏଇ ଆଙ୍ଗେଲଟା ଥିଟା ହୁଏ, ଏଟା 90 ମାଇନସ୍ ଥିଟା ହେବ, କାରଣ ତ୍ରିଭୁଜର ତିନି କୋଣର ପରିମାଣ ମିଶି 180 ଡିଗ୍ରୀ। 180 ଡିଗ୍ରୀ ହେଲେ ଏଟା 90 ପଳେଇ ଯାଇଛି, ଆଉ ଦୁଇଟା ମିଶିକି 90 ଡିଗ୍ରୀ। ଏଟା ଥିଟା ହେଲେ ଏଟା 90 ମାଇନସ୍ ଥିଟା ଆମେ ଜାଣିଛୁ। ଆଉ ଆମେ ଏଟା ବି ଜାଣିଛୁ, sin theta is equal to P by H, ଯାହାକି AB by AC। ଆଉ cos theta ଆମେ ଜାଣିଛୁ B by H, ଯାହାକି BC by AC। Tan theta, ଏସବୁ ଆମେ ନବମ ଶ୍ରେଣୀରୁ ଜାଣିଛୁ ପିଲେ। Tan theta is equal to P by B, AB by ଯାହାକି ହେଇଯିବ ମୋର BC। ଏସବୁ ଆମେ 9 କ୍ଲାସ୍ରୁ ଆମେ ପଢ଼ିଛୁ। ସାଇନ୍ର ଓଲଟା ଯାହାକି ଆମକୁ ସାଇନ୍, କସ୍, ଟ୍ୟାନ୍, ତାପରେ ଆସିବ କଟ୍, ଆର ଓଲଟା ପି ବାଇ ବି, ସେମିତି ତମେ ଲେଖିଦେବ BC by AB। Cos ପରେ ଆସିଯିବ sec। Sec theta is equal to ଆମେ କ'ଣ ଜାଣିଛୁ? ଆର ଓଲଟା H by B, AC by BC। Cosec theta H by P, AC by AB, AC by AB। ଏସବୁ ଆମେ 9 କ୍ଲାସ୍ରୁ ଜାଣିଛୁ। ଆଉ କ'ଣ ଜାଣିଛୁ? Sin theta into cosec theta is equal to 1, cos theta into sec theta is equal to 1, tan theta into cot theta is equal to 1। ଆଉ ଏଟା ବି ଜାଣିଛୁ, sin theta is equal to 1 by cosec theta। ଏଟା ଗୁଣନ ହେଇକି ଅଛି, ସେପଟେ ହରଣ ହେଇଯିବ। ଏଟା ବି ଆମେ ଜାଣିଛୁ, sin theta is equal to 1 by cosec theta, Cosec theta ବି ସେହିପରି ହେଇଯିବ 1 by sin theta. Cos theta is equal to 1 by sec theta, sec theta is equal to 1 by cos theta, sec theta is equal to 1 by cos theta, 1 by cos theta. Tan theta is equal to 1 by cot theta, cot theta is equal to 1 by tan theta, 1 by tan theta. ପିଲେ, ଏତିକି ଆମେ ନବମ ଶ୍ରେଣୀ ଜାଣିଛୁ। ଆହୁରି ଜାଣିଛୁ, ବର୍ଗର ଫର୍ମୁଲା ବି ଆମେ ଆଗରୁ ଜାଣିଛୁ, ତାହାକି ମୁଁ ଯାହା ଲେଖୁଛି ବର୍ଗ ଫର୍ମୁଲା। ବର୍ଗ ଫର୍ମୁଲା ଆମେ କ'ଣ ଜାଣିଛୁ? Sin square theta minus cos square theta is plus cos square theta is equal to 1, ଯାହାକି ଏଇ ଗୋଟେ ଫର୍ମୁଲାରୁ ତମେ ଚାରିଟି ଫର୍ମୁଲା ବାହାର କରିବ। Sin square theta is equal to 1 minus cos square theta. ପୁଣି ଲେଖିଦେବ sin theta is equal to 1 minus cos square theta ର ରୁଟ୍ ଓଭର। ସେଇଭଳିଆ ତମେ ଲେଖିପାରିବ cos square theta is equal to 1 minus sin square theta, cos theta is equal to 1 minus sin square theta ର ରୁଟ୍ ଓଭର। Sin cos ଜାଣିଲ, ସେମିତି sec tan ଜାଣିଛ ଆଉ cosec cot ଜାଣିଛ। ପିଲେ, ଏସବୁ ଲେଖିଦିଅ। ତାପରେ କ'ଣ ଜାଣିଛ ତମେ? Sec square theta minus tan square theta is equal to 1, sec square theta minus tan square theta is equal to 1. ତମେ ସେଇଭଳିଆ କହିପାରିବ sec square theta is equal to 1 plus tan square theta, sec theta is equal to 1 plus tan square theta ର root over, 1 plus tan square theta ର root over. ସେଇଭଳିଆ ତମେ ଯଦି ଏଟା ମାଇନସ୍ ଅଛି ସେପଟକୁ ନେଇଯିବ, ପ୍ଲସ୍ ହେଇଯିବ। ଏ ପ୍ଲସ୍ 1 ଅଛି, ଏପଟକୁ ଆସିବ, ମାଇନସ୍ ହେଇଯିବ। ତା ମାନେ tan square theta is equal to sec square theta minus 1. ଦେଖ ପିଲେ, tan ସେପଟକୁ ପଳେଇଯିବ, ମାଇନସ୍ ଅଛି ପ୍ଲସ୍ ହେଇଗଲା, ପ୍ଲସ୍ 1 ଥିଲା ଏପଟକୁ ଆସିକି ମାଇନସ୍ ହେଇଗଲା, sec square theta minus 1. Tan theta sec square theta minus 1 ର root over, sec square theta minus 1 ର root over. ଆଉ ଗୋଟେ ଫର୍ମୁଲା ଆମେ ଜାଣିଛୁ, cosec square theta minus cot theta. Cosec square theta minus cot square theta is equal to 1, ଯାହାକି ଲେଖିଦେବୁ cosec square theta is equal to 1 plus cot square theta, cosec theta is equal to 1 plus cot square theta ର ଏଟା ସ୍କୋୟାର ଥିଲା, ଏପଟକୁ ଯାଇକି ରୁଟ୍ ଓଭର ହେଇଯାଇଛି। ଏବେ କୋସେକ୍ ପରେ କଟ୍ ର ସେମିତି ସେପଟକୁ ପଳେଇଯିବ, ମାଇନସ୍ ଅଛି ପ୍ଲସ୍ ହେଇଯିବ। Cot square theta is equal to cosec square theta minus 1, cot theta is equal to cosec square theta minus 1 ର root over, minus 1 ର root over. ପିଲେ, ଏଇ ସବୁ ଆମେ 9 କ୍ଲାସରୁ ପଢ଼ିଛୁ। ଆହୁରି ଗୋଟେ ଫର୍ମୁଲା ଜାଣିଛୁ, sin theta is equal tan theta is equal to sin theta by cos theta is equal to tan theta. ଆଉ ଏଟା ବି ଜାଣିଛୁ, cos theta by sin theta is equal to cot theta, ଯାହାକି 1 by tan theta, ଏଟା ବି ହେଇଯିବ 1 by cot theta, 1 by cot theta. ଏସବୁ ଆମେ ନବମ ଶ୍ରେଣୀରୁ ପଢ଼ିଛୁ ପିଲେ। Sin square plus cos square is equal to 1, sec square minus tan square, cosec square minus cot square, ଏସବୁ ଆମେ ନବମ ଶ୍ରେଣୀରୁ ପଢ଼ିଛୁ।
ଏବେ ଆମେ ପଢ଼ିବୁ 90 minus theta, sin 90 minus theta, cos 90 minus theta କେମିତି ବାହାର କରାଯାଏ, ମୁଁ ସେଇଟା ତୁମକୁ ଏବେ ବତେଇବି। ଲେଖିଦିଅ ପିଲେ ଏସବୁ। Sin 90 minus theta, cos 90 minus theta, tan 90 minus theta, cot 90 minus theta, sec 90 minus theta, cosec 90 minus theta। ପିଲେ, ଏ ଫର୍ମୁଲା ବି କୋଉଠୁ ଆସିଲା ମୁଁ ତୁମକୁ ଏବେ ବତେଇବି। ଆମେ ଜାଣିଛୁ sin theta is equal to କ'ଣ ଜାଣିଥିଲୁ? P by H, P by H ଜାଣିଛୁ। ପିଲେ, ଏଇଟା ଦେଖ, ଯଦି ଥିଟା ହେଇଛି ତ ଏଇଟା ତମର କ'ଣ ହେଇଯିବ? 90 ମାଇନସ୍ ଥିଟା। ମୁଁ ଏବେ କହିଥିଲି ତ୍ରିଭୁଜର ତିନି କୋଣର ପରିମାଣ ମିଶି 180, 180, ଏଟା 90 ପଳେଇଗଲା, ମାନେ ଏଇ ଦୁଇଟା କୋଣ ମିଶିକି 90 ଡିଗ୍ରୀ। ଏଇଟା ନାଇନ୍ ଥିଟା ହେଇଯାଇଛି, ଏଇଟା 90 ମାଇନସ୍ ଥିଟା ହବ। 90 ମାଇନସ୍ ଥିଟା, ଏ ଆଙ୍ଗେଲଟା ଆସିଗଲା 90 ମାଇନସ୍ ଥିଟା। ସାଇନ୍ ଥିଟାର ଫର୍ମୁଲା ହେଉଛି ସମ୍ମୁଖୀନ ବାହୁ ବାଏ। ଏବେ ସମ୍ମୁଖୀନ ଆ ପାଇଁ କେଉଁଟା ହେଇଗଲା? ଏଇଟା ହେଇଯାଇଛି। ସମ୍ମୁଖୀନ କେଉଁଟା ହେଇଯାଇଛି? ଏଇଟା ହେଇଯାଇଛି। ମୋ ପାଇଁ କେଉଁଟା ହେଇଯାଇଛି? ସମ୍ମୁଖୀନ ହେଇଯାଇଛି ଏଇଟା। ଆମେ ଖାଲି ଏବେ ଯୋଉ ଦେଖିଥିଲୁ ଏଇ ତ୍ରିଭୁଜରେ, ଯାହାକି ନର୍ମାଲରେ ଥିଟାରେ A B C, sin theta is equal to P, ଏଇଟା ହେଲା B, ଏଟା ହେଲା H, P by H ଦେଖିଥିଲୁ, P by H ଦେଖିଥିଲୁ, ଯାହାକି AB by BC ଦେଖିଥିଲୁ। Cos theta ଏବେ ଦେଖିଥିଲୁ B by H, ଯାହାକି BC by AC, AB by AC, BC by AC। ସେମିତି tan theta ବି ଦେଖିଥିଲୁ। ଏବେ ଦେଖ, ଭଲରେ ବୁଝ, ଏଇଟା sin theta, theta ଏଇଟା ହେଲା ମାନେ ସମ୍ମୁଖୀନ, ତା ସମ୍ମୁଖୀନରେ ଯୋଉ ବାହୁ ରହିବ। ଏବେ ବି ଲେଖିବ ନାହିଁ, ତା ସମ୍ମୁଖୀନରେ BC ବାହୁ ଅଛି, BC ବାହୁ ଲେଖିବ। ତା ସମ୍ମୁଖୀନରେ BC ବାହୁ ଅଛି, କୋଉ ବାହୁ ଅଛି? BC। BC ସମ୍ମୁଖୀନ ବାହୁ ବାଏ, ତମେ ପିଲା ଏଇଟା ମନେ ରଖ, sin theta is equal to ସମ୍ମୁଖୀନ ବାହୁର ଦୈର୍ଘ୍ୟ ବାଏ କର୍ଣ୍ଣର ଦୈର୍ଘ୍ୟ, ହାଇପୋଟେନସର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ। Cos theta କେତେ ତମର? ସଂଲଗ୍ନ ବାହୁର ଦୈର୍ଘ୍ୟ, ବାହୁର। ପିଲେ, ଏସବୁ ତମକୁ ନବମରେ ପଢ଼ା ହେଇଥିବ। ଦୈର୍ଘ୍ୟ ବାଏ କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର। ପିଲେ, ଏବେ ଦେଖ, sin 90 minus theta, theta ଏଇଟା ହେଇଗଲା, ତାର ସମ୍ମୁଖୀନ, ତା ଅପୋଜିଟରେ କିଏ ଅଛି ଦେଖିଲ? BC, BC Bai corner ଦୈର୍ଘ୍ୟ, କର୍ଣ୍ଣ ହେଲା AC। ଆଉ BC Bai AC ଆମେ କେତେ ଜାଣିଛୁ? BC by AC is equal to cos theta, is equal to cos theta। Cos 90 minus theta, ଯାହାକି cos 90 minus theta ସଂଲଗ୍ନ ବାय କର୍ଣ୍ଣର ଦୈର୍ଘ୍ୟ। ସଂଲଗ୍ନ କୋଉଟା ଲାଗିକି ଅଛି? ଏବିଟା ଲାଗିକି ଅଛି, 90 ମାଇନସ୍ ଥିଟା ସହିତ AB ଲାଗିକି ଅଛି। AB Bai corner ଦୈର୍ଘ୍ୟ, କର୍ଣ୍ଣ କେତେ ଅଛି? AC। AB by AC କ'ଣ? Sin theta, sin theta। AB by AC ର ଭ୍ୟାଲ୍ୟୁ କେତେ ଆମେ ଜାଣିଛୁ? Sin theta ଆମେ ଜାଣିଛୁ, ସେଥିପାଇଁ ମୁଁ ଲେଖିଦେଲି cos theta sin theta। ସେମିତି tan theta ହେଉଛି ସମ୍ମୁଖୀନ ବାହୁ ବାय ସଂଲଗ୍ନ, ସମ୍ମୁଖୀନ ବାହୁ ବାय ସଂଲଗ୍ନ। ସମ୍ମୁଖୀନ କିଏ ଅଛି 90 ମାଇନସ୍ ଥିଟାର? ସମ୍ମୁଖୀନ BC ଅଛି, BC by ସଂଲଗ୍ନ ହେଲା AB, ଯାହାକି ଆମର ଆସିଥିବ କଟ୍ ଥିଟା ସହିତ। ଟ୍ୟାନ୍ ଥିଟା ହେଇଯିବ AB by BC, AB by BC। Cot theta is equal to BC by AB ହେଇଥିବ, BC by AC cot theta। ତମକୁ ପିଲେ ଏତିକି ମନେ ରଖିବାର ଅଛି, sin 90 minus theta cos theta, cos 90 minus theta sin theta, tan 90 minus theta cot theta, cot 90 minus theta। ଆମର ଏମିତି ପ୍ରୁଭ୍ କଲେ ଆମେ ପାଇଯିବୁ tan theta। Sec 90 minus theta cosec theta, cosec 90 minus theta sec theta। ଏଟା ପିଲେ ତୁମକୁ ମନେ ରଖିବ, sin 90 minus theta cos theta, cos 90 minus theta sin theta, tan 90 minus theta cot, cot 90 minus theta tan, sec 90 minus theta cosec, cosec 90 minus theta sec theta। ଏମିତି ତୁମେ ମନେ ରଖିବ। ତାପରେ ଗୋଟେ ଦେଖିବା sin 180 minus theta। ଏବେ ଦେଖିଦିଅ ପିଲେ, ଦେଖିଦିଅ, ସବୁର ଭ୍ୟାଲ୍ୟୁ 90ରୁ କମ୍ ଅଛି, ଯାହାକି ସବୁ ପଜିଟିଭ ଆସିଛି, ସବୁ ଧନାତ୍ମକ ଆସିଛି, କୋଉ ଭାଇ କୋଉଠି ବି ଋଣାତ୍ମକ ଆସିନି, ମାଇନସ୍ କୋଉଠି ବି ଆସିନି, ନେଗେଟିଭ ଆସିନି। ମାନେ ଆମେ ଏଇଥିରୁ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ, 0ରୁ 90 ଡିଗ୍ରୀ ପର୍ଯ୍ୟନ୍ତ ସବୁ ଛଅଟି ଯାକ କୋଣ sine, cos, tan, cot, sec, cosec ସବୁ ପଜିଟିଭ ରହିବେ, ସବୁ ଧନାତ୍ମକ ରହିବେ। ଆମେ ଏ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଆମର sine, cos, tan, cot, cosec, sec, cosec ସବୁ ପଜିଟିଭ ରହିବେ। 0ରୁ 90 ଭିତରେ ସବୁ କୋଣ କ'ଣ ରହିବ? ପଜିଟିଭ ରହିବ। 0ରୁ 90 ଭିତରେ ସବୁ କୋଣ ଧନାତ୍ମକ। ଏବେ ଆମେ ଦେଖିବୁ 90ରୁ 180 ଭିତରେ, 90ରୁ 180 ଭିତରେ କେବଳ ସାଇନ୍ ଏବଂ କୋସେକ୍ ଧନାତ୍ମକ। ପିଲେ, ଏଟା ମନେ ରଖ, 90ରୁ 180 ଭିତରେ, 180 ଭିତରେ ସାଇନ୍ ଥିଟା ଆଉ କୋସେକ୍ ଥିଟା ତମର ସେଇ ଦୁଇଟା ପଜିଟିଭରେ ରହିବ, ଧନାତ୍ମକରେ ରହିବ। ଆଉ ଚାରୋଟି ଜାଗା କସ୍, ଟ୍ୟାନ୍, କଟ୍, ସେକ୍ ସବୁ ମାଇନସରେ ତାର ଆନ୍ସର ଆସିବ। ଦେଖ, sin 90 plus theta is equal to cos 90 plus theta। Sin 90 plus theta ପିଲେ ସେମିତି ଆମେ ପ୍ରୁଫ୍ କରିପାରିବୁ, ଆମର ପ୍ରୁଫ୍ ଦରକାର ନାହିଁ। Sin 90 minus theta plus theta, sin 90ରୁ 180 ଭିତରେ sin cosec positive, ଏଟା ହେଇଯିବ ଆମର cos theta, ଏଟା ମାଇନସ୍ sin theta, ମନେ ରଖିବ। Tan 90 plus theta minus cot theta, cot 90 plus theta minus tan theta, sec 90 plus theta minus କେତେ ଆସିଯିବ ଆମର? Sec 90 plus theta ଆମର ଆସିଯିବ ମାଇନସ୍ cosec theta। ପିଲେ କହିବନି, ସାର୍ ଆପଣ କହିଲେ କୋସେକ୍ ପଜିଟିଭ, କୋସେକ୍ ପଜିଟିଭ କହିନି, ସେକ୍ର ନା ସେକ୍ 90ରୁ ଅଧିକ ହେଲେ ମାଇନସ୍ ହେଇଯିବ, ମାଇନସ୍ କସ୍ ଥିଟା ସହିତ ସମାନ ହେବ। ଯଦି କୋସେକ୍ 90ରୁ ଅଧିକ ହେଲା, ତା ମାନେ ପ୍ଲସ୍ ସେକ୍ ସହିତ ସମାନ ହେବ, ପ୍ଲସ୍ ସେକ୍ ଥିଟା ସହିତ ସମାନ ହେବ। ଏଟା ତମେ ମନେ ରଖିବ। ତମର ଦିଆହେଇଛି 90 ମାଇନସ୍ ଥିଟା ଦିଆହେଇଛି, ଆଉ ଗୋଟେ ଆମେ ପଢ଼ିବୁ 180 minus theta, 90 plus theta ବି ଦିଆହେଇଛି। ଆଉ ଏବେ ଆମେ ପଢ଼ିବୁ ଯାହାକି ଏବେ 90ରୁ ଅଧିକ ଗଲୁ, ଏବେ 180ରୁ କମ୍, ଯାହାକି 90ରୁ ଅଧିକ 180ରୁ କମ୍, ସେଇଆ ଲେଖିଦେବା। Sin 180 minus theta is equal to sin theta। ପିଲେ, sin ର ଭ୍ୟାଲ୍ୟୁ 180ରୁ କମ୍ ମାନେ ପଜିଟିଭ, ସେଥିରେ ସିଧାରେ ସିଧା ରହିବ। ସାଇନ୍ 180 ମାଇନସ୍ ଥିଟା ସେଇ sine theta, cos 180 minus theta minus cos theta, ଯାହାକି ଆମେ କହିଲୁ ସବୁ ଚାରୋଟି ଯାକ ମାଇନସ୍ ହେବେ, ସାଇନ୍ କୋସେକ୍ ପ୍ଲସ୍ ହେବେ। Tan 180 minus theta minus tan theta, cot 180 minus theta minus cot theta, sec 180 minus theta minus sec theta, କିନ୍ତୁ cosec 180 minus theta plus cosec theta, plus cosec theta। ଏତିକି ତମର ଦରକାର ଅଛି, 180 ଆଉ 90, 90 ପ୍ଲସ୍ 90 ମାଇନସ୍। ପିଲେ, ଆହୁରି ଆ ପରେ ବି ଅଛି, 180 ପ୍ଲସ୍ ଥିଟା ବି ଅଛି, 270 ମାଇନସ୍ ଥିଟା, 270 ପ୍ଲସ୍ ଥିଟା। କିନ୍ତୁ ତମର ଏବେ ଦରକାର ଅଛି 360 ମାଇନସ୍ 360 ପ୍ଲସ୍, କିନ୍ତୁ ତମର ଏତିକି ଏବେ ଦରକାର ଅଛି। ଏତିକି ଭଲ ଭାବରେ ଲେଖିଦିଅ ଆଉ ଆକୁ ପୁରା ଭଲରେ ମୁଖସ୍ଥ ରଖିବ। ତାପରେ ଦେଖିବା ଆମେ ଟେବୁଲ କେମିତି କ'ଣ ବାହାର କରୁଛୁ, ଟେବୁଲ କେମିତି କ'ଣ ବାହାର କରୁଛୁ। ଆମେ ସାଇନ୍ର ଟେବୁଲ, କସ୍ର ଟେବୁଲ, ଆମକୁ ଟେବୁଲର ଏବେ ପୁରା ଦରକାର ହେଇଯାଇଛି, କାରଣ ଆମେ ନବମ ଶ୍ରେଣୀରେ 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ ପଢ଼ିଥିଲୁ, କିନ୍ତୁ ଏବେ ଆମକୁ 0ରୁ 180 ଭିତରେ ସବୁ ମନେ ରଖିବାକୁ ହେବ। ମୁଁ ପିଲେ ତୁମକୁ ଗୋଟେ ଉପାୟ, ଟ୍ରିକ୍ ବତେଇବି, ଯେଉଁଥିରୁ ତମେ ନିଜେ ଟେବୁଲ କରିପାରିବ, ନିଜେ ଟେବୁଲର ଭ୍ୟାଲ୍ୟୁ ବାହାର କରିପାରିବ। ଆଉ ଟେବୁଲ ମୁଁ ସର୍ଟ ଟେବୁଲ ବତେଇବି, ସେଇଥିରୁ ତମେ ସବୁ ଟେବୁଲର ମାନ ବାହାର କରିପାରିବ। ଫାଷ୍ଟ ଦେଖ, ଆମେ କରିବା ତ୍ରିକୋଣମିତ୍ରି ଟେବୁଲ ବାହାର କରିବା ପାଇଁ ଆମେ କ'ଣ ଆବଶ୍ୟକ କରୁଛୁ ତାହା ଦେଖିବୁ। ଦେଖ ପିଲେ, ଫାଷ୍ଟ ତମେ ଏଇଟା ଲେଖିଦେବ 0, 1 ଲେଖିବ, 2 ଲେଖିବ, 3 ଲେଖିବ, 4 ଲେଖିବ, 0, 1, 2, 3, 4। ଏବେ ସବୁରେ ମନ ଇଚ୍ଛା ତମେ 4 ଡିଭାଇଡ୍ କରିବ। ମନ ଇଚ୍ଛା ତମେ 4 ଡିଭାଇଡ୍ କଲ, ଆର ଆନ୍ସର କେତେ ମତେ କିଅ? ଆରି ଆନ୍ସର ଯାହାକି ପିଲେ 0ରେ ଯେକୌଣସି ସଂଖ୍ୟା ଆମେ ଭାଗ କରିବୁ ତାର ଆନ୍ସର ହେଇଯିବ 0। ପିଲେ, ଏବେ ତାପରେ ଆମେ ରୁଟ୍ ଓଭର ନେଇଯିବୁ, ବର୍ଗମୂଳ ସବୁର ନେଇଗଲୁ। ଏ 4ରେ 4 କଟିଗଲା, 4ରେ 4 କଟିଗଲା ଆମର।